ଋଷିଗଣ ବୋଇଲେ, ହେ ସନତ କୁମାର, କେମନ୍ତେ ଉତ୍ପତ୍ତି ହେଲା ବିଲ୍ୱ ତରୁବର? ଯା ପତ୍ରରେ ମହାଦେବଙ୍କର ଏଡ଼େ ସ୍ନେହ, ସେ ବୃକ୍ଷ ଜନମ କଥା ଆମ୍ଭ ଆଗେ କହ। ଏହା ଶୁଣି ବୋଲନ୍ତି ଯେ ବ୍ରହ୍ମାଙ୍କ ତନୟ, ବିଲ୍ୱ ବୃକ୍ଷ ଜନ୍ମ ଶୁଣ ପାପ ହେଉ କ୍ଷୟ। ଦିନେ ବୈକୁଣ୍ଠପୁରେ ଲକ୍ଷ୍ମୀ ଠାକୁରାଣୀ ହରଷେ ପୁଛିଲେ ନାରାୟଣଙ୍କୁ ଏ ବାଣୀ। ମୋଠାରୁ ଅଧିକ ପ୍ରିୟ କି ଅଛି ତୁମ୍ଭର? କୃପା କରି ତାହା ମୋତେ କହ ଦାମୋଦର। ତବ ପାଦ ତଳ ଦାସ ଅଟଇ ମୋ ନାଥ, କପଟ ନ କରି କହ ମୋ ଆଗେ ଯଥାର୍ଥ। ଏତେ ବୋଲି ମହାଲକ୍ଷ୍ମୀ ଶ୍ରୀହରିଙ୍କ ପାଦେ ବାରମ୍ବାର ପ୍ରଣମିଲେ ହର୍ଷ। କୋଳରେ ବସାଇ ତାଙ୍କୁ ପ୍ରଭୁ ଚକ୍ରଧର ବୋଇଲେ, ତୁ ପ୍ରାଣେଶ୍ୱରୀ ଅଟୁ ଯେ ମୋହର। ତୋଠାରେ କପଟ କିମ୍ବା କରିବି ସଙ୍ଗାତ, ଯାହା ପଚାରିଲୁ ତାହା ଶୁଣ ଦେଇ ଚିତ୍ତ। ଭକ୍ତମାନେ ବଡ଼ ପ୍ରିୟ ମୋର ଏ ସଂସାରେ, ଭକ୍ତଙ୍କ ପାଇଁ ମୁଁ ନିଜ ପ୍ରାଣ ଦେଇପାରେ। ମହାଯୋଗୀ ଶିବ ମୋର ପରମ ଭକତ, ମୁଁ ମଧ୍ୟ ଅଟଇ ତାହାଙ୍କର ସେହି ମତ। ଶିବଙ୍କ ଠାରୁ ପ୍ରିୟ ମୋ ଜଗତେ କେ ନାହିଁ, ଭକତିରେ ଯେଉଁ ଲୋକ ତାହାଙ୍କୁ ପୂଜଇ। ସେ ଲୋକ ହୁଅଇ ଅତି ପ୍ରିୟ ମୋର ଜାଣ, କହିଲି ତୁମ୍ଭଙ୍କୁ ପ୍ରିୟେ ଯଥାର୍ଥ ବଚନ। ଶିବଙ୍କୁ ନ ପୂଜି ଅନ୍ନ ଖାଏ ଯେଉଁ ନର, ସେ ନିଶ୍ଚୟ ଦ୍ରୋହ କରି ହୁଅଇ ମୋହର। ଜପ ତପ ଆଦି ଯେତେ କର୍ମ ସେ କରଇ, ତାହାର ସକଳ କର୍ମ ବ୍ୟର୍ଥ ହୁଅଇ। ଭକ୍ତିରେ ଶିବଙ୍କୁ ପୂଜା କରେ ଯେଉଁ ପ୍ରାଣୀ, ମହାପୁଣ୍ୟବନ୍ତ ଜନ ମଧ୍ୟେ ତାକୁ ଗଣି। ଇହଲୋକେ ଭାଗ୍ୟବନ୍ତ ବୋଲାଏ ସେ ଥାଏ, ଅନ୍ତକାଳେ ବୈକୁଣ୍ଠ ଭୁବନକୁ ଯାଏ। ଏହା ଶୁଣି ମହାଲକ୍ଷ୍ମୀ ବୋଇଲେ, ହେ ନାଥ, ଜାଣିଲି ମୋହର ଜନ୍ମ ଅଟଇ ବ୍ୟର୍ଥ। ଶିବ ପୂଜା ନ କରଇ ମୁଁ ହତଭାଗିନୀ, କିମ୍ପା ବଞ୍ଚି ରହିଥିବି ଦେହ ପ୍ରାଣ ଘେନି। ତହିଁରେ ତୁମର ହୁଏ ଏଡ଼େ ପ୍ରିୟ ଜାତ, ତହିଁରୁ ବିଧାତା ମୋତେ କରିଛି ବଞ୍ଚିତ। କାହାକୁ କହିବି ଏହା ନିଜ କର୍ମ ଦୋଷ? ଏତେ ବୋଲି କମଳିନୀ ହୋଇଲେ ବିରସ। ତାଙ୍କ ମନ କଥା ସବୁ ଜାଣି ନାରାୟଣ ବୋଇଲେ, ଗୋ ପ୍ରିୟେ, ଆମ୍ଭ ବାକ୍ୟ ଏବେ ଶୁଣ। ଯେ ଅଟନ୍ତି ମହାଦେବ ସେହି ଅଟୁ ଆମ୍ଭେ, ଆମ୍ଭଙ୍କୁ ସର୍ବଦା ସେବା କରୁଅଛ ତୁମ୍ଭେ। ତେଣୁ ଶିବ ସେବା ଫଳ ହୋଇଛି ତୁମ୍ଭର, ଏଥକୁ ସଂଶୟ ମନେ କିଛି ନ ବିଚାର। ଶିବ ପୂଜା କରିବାକୁ ଯେବେ ତୁମ୍ଭ ମନ ବଳିଅଛି, ତେବେ ଆମ୍ଭ କଥା ମନେ ଘେନ। ଆଜିଠାରୁ ପଦ୍ମ ପୁଷ୍ପ ଦେଇ ଶଙ୍କରଙ୍କୁ ପୂଜା କର, ସୁପ୍ରସନ୍ନ ହେବେ ସେ ତୁମ୍ଭଙ୍କୁ। ସଂକଳ୍ପ କରିଣ ନୀତି ଶତ ପଦ୍ମ ଆଣି, ଭକତି ଚିତ୍ତରେ ସେବା କର ଶୂଳପାଣି। ସ୍ୱାମୀଙ୍କ ମୁଖରୁ ଏହା ଶୁଣି ସେ ତ୍ୱରିତ ନିର୍ମଳ ମନରେ ପୂଜା କଲେ ବିଶ୍ୱନାଥ।